ରାଜରାସ୍ତାରେ ବୁଲୁଛି ଜଙ୍ଗଲର ମହାବଳ। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମହାବଳ ବୁଲୁଥିବାର ଦେଖିବାକୁ ମିଳିଛି। ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳ ଅଞ୍ଚଳରେ ବାଘ ବୁଲୁଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଉଭୟ ରାଜ୍ୟର ସୀମାନ୍ତ ଗାଁରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସେଠାରେ ଶ୍ରୀକାକୁଲମ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଆଉ ସେହି ଅଞ୍ଚଳ ପରିଦର୍ଶନ କରିବା ସହ ବାଘର ପାଦ ଚିହ୍ନର ସନ୍ଧାନ ପାଇଥିବା ଭାମିନୀ ମଣ୍ଡଳର ଫରେଷ୍ଟର ରାମାରାଓ କହିଥିଲେ। ଭାମିନୀ ମଣ୍ଡଳ ତହସିଲଦାର ଗ୍ରାମବାସୀମାନଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ଏବଂ ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବାକୁ ସତର୍କ କରିଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଲୋକଙ୍କୁ ସଚେତନ କରାଯାଇଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ମହାବଳ ବାଘ ଆନ୍ଧ୍ରରେ ରହିଥିବା ଭିଡିଓ ଭାଇରାଲ ହେଉଥିବା କହିଛନ୍ତି ଏଣେ ଗୁଣପୁର ଡେପୁଟି ରେଞ୍ଜର ନୀଳମାଧବ ପାଢ଼ୀ। କହିଛନ୍ତି, ଓଡ଼ିଶା ପଟେ କୌଣସି ବିପଦ ନାହିଁ, ସୀମାନ୍ତରେ ପ୍ରତ୍ୟେକ ଦିନ ଯାଞ୍ଚ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଖବର ସତ୍ୟାସତ୍ୟ ଉପରେ ଆନ୍ଧ୍ର ଅଫିସରଙ୍କ ସହ ଯୋଗାଯୋଗ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଡେପୁଟି ରେଞ୍ଜର।
ଶ୍ରୀକାକୁଲମ ଏରିଆରେ ମୁଭ୍ କରୁଛି। ଗୋଟେ ତାଙ୍କୁ ଅଛି Patpatnam range bordering ଆମର Gunupur range of Rayagada Forest Division. The animal is moving in that area and from our border it's about 8 to 10 kilometers away inside Srikakulam area. We have no movement of the elephant in our movement of the tiger in our area. Just as a precautionary measure, since 7 8 kilometer, 10 kilometer is not far, ଆମେ already ସେଠି ଗୋଟେ arrangement କରିଛୁ। We are going to deploy one squad to keep a watch, ଲୋକମାନଙ୍କୁ ଟିକେ awareness generation କରିବା ପାଇଁ। Side by side 15 to 20 camera traps are also being installed there. କି ଆମେ by chance animal ଆସିଲେ we can see its movement, but as of now we have no confirmed report of
ଅଧିକ ଆଲୋଚନା କରିବା ପୂର୍ବତନ ପିସିସି ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଗୁଣପୁର ରିପୋର୍ଟର ରାଜେଶ ପାଢ଼ୀ ଯୋଡ଼ି ହୋଇଛନ୍ତି। ରାଜେଶ, ପ୍ରଥମେ ସୂଚନା ଦିଅନ୍ତୁ ଯେ ପ୍ରକୃତରେ ପୁରା ଯେଉଁ ବାଘ କଥା କୁହାଯାଉଛି, ବାଘର ପାଦ ଚିହ୍ନ ଯେମିତି ଆମେ ଚିତ୍ରରେ ଦେଖୁଛୁ, ବାଘର ପାଦ ଚିହ୍ନ ଚିହ୍ନଟ କରାଯାଇଛି ଆଉ ଯାହା ସୂଚନା ଦିଆଯାଉଛି ଯେ ଆନ୍ଧ୍ର ପଟେ ହିଁ ବାଘଟି ରହିଛି, ତାର ଅବସ୍ଥିତି ଆନ୍ଧ୍ର ପଟେ ରହିଛି, କିନ୍ତୁ ରାସ୍ତାରେ ବାଘ ବୁଲିଛି।
ହଁ, ଦେଖନ୍ତୁ ମୃଣାଳ, ଆଜକୁ 2-3 ଦିନ ହେଲା ଏଇ ଭିଡିଓଟି ଭାଇରାଲ ହଉଛି। ଆମେ ସ୍ଥାନୀୟ ଅଞ୍ଚଳର ସେଇ ଯୋଉ ଅଞ୍ଚଳର ଏଇ ଭିଡିଓଟି ବୋଲି ଜଣା ପଡୁଛି ଭାମିନୀ ମଣ୍ଡଳ, ସେ ଅଞ୍ଚଳର କିଛି ଅଧିବାସୀଙ୍କ ସହ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ଯେ ହଁ, ସେ ଏରିଆରେ ବାଘ ବୁଲୁଥିବାର ସମସ୍ତଙ୍କୁ ଖବର ଅଛି ଏବଂ ବନ ବିଭାଗ ତରଫରୁ ଆସିକି ଅଧିକାରୀ ମାନେ ଆସିଛନ୍ତି ଏବଂ ବାଘ ବୁଲୁଥିବା ମଧ୍ୟ ସତ୍ୟାସତ୍ୟ ସେମାନେ ଠିକ ବୋଲି କହିଛନ୍ତି।
କେହି କିନ୍ତୁ କିଛି ଦେଖି ନାହାନ୍ତି, କିନ୍ତୁ ଭିଡିଓଟି ଭାଇରାଲ ହେଉଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ବିଶେଷ ସେଇ ଫଟୋଟି ବା ଭିଡିଓଟି ଉତ୍ତୋଳନ କରିଥିବେ ସେ ତ ନିଶ୍ଚୟ ଦେଖିଛନ୍ତି, ଆଉ ତାଙ୍କ ସିଏ ଏକୁଟିଆ ବି ନଥାଇ ପାରନ୍ତି, ଆଉ କିଏ ବି ତାଙ୍କ ସହିତ ରହିଥାଇପାରେ।
ହଁ, ନିଶ୍ଚିତ ଭାବେ। କିନ୍ତୁ ଯୋଉ ଭିଡିଓ ଭାଇରାଲ ହଉଛି, ଯୋଉ ବ୍ୟକ୍ତି ଜଣକ ଉତ୍ତୋଳନ ବି କରୁଛନ୍ତି, ତାହାର କିଛି ସତ୍ୟାସତ୍ୟ ଏଯାଏଁ ଜଣା ପଡୁନି। କିନ୍ତୁ ଏହା ସତ୍ୟାସତ୍ୟ ଯେ ବନ ବିଭାଗ ତରଫରୁ ଯାହା ବିବୃତ୍ତି ଜାରି କରାଯାଇଛି କି ବନ ବିଭାଗ ତରଫରୁ ଯାହା କି ସ୍ପଷ୍ଟୀକରଣ ଦିଆଯାଇଛି, ସେ ଏରିଆରେ, ସେ ଭାମିନୀ ମଣ୍ଡଳ ଏରିଆରେ ଯେହେତୁ ଯାହା ଆନ୍ଧ୍ର ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଛି ଅଞ୍ଚଳରେ ବାଘ ବୁଲାବୁଲି କରୁଛି ମୃଣାଳ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯାହା ମାନେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୂଚନା ଦେଉଥିଲେ ଏସ୍କେ ପୁପଲି ଯେ ଆନ୍ଧ୍ରପଟେ ବର୍ତ୍ତମାନ ବାଘଟିର ଅବସ୍ଥିତି ସମ୍ପର୍କରେ ସୂଚନା ମିଳୁଛି, ଓଡ଼ିଶା ସେ ଦୃଷ୍ଟିରୁ ସୁରକ୍ଷିତ ରହିଛି, କିନ୍ତୁ ସତର୍କ ନିଶ୍ଚୟ ରହିବାକୁ ପଡ଼ିବ, କାରଣ ପାଖାପାଖି ଅଞ୍ଚଳରେ ବାଘର ପଗମାର୍କ ଚିହ୍ନଟ କରାଯାଇଛି।
ଦେଖନ୍ତୁ, ସେ ଯୋଉ ଆନ୍ଧ୍ରର ଯୋଉ ଏରିଆରେ ରହିଛି, ବର୍ତ୍ତମାନ ଭିଡିଓ ଭାଇରାଲଟି ହେଇଛି, ଯୋଉ ଏରିଆରୁ ହେଇଛି, ସେ ପାଖାପାଖି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ପାଖାପାଖି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସୁଛି, ଯାହା ପାଖରେ ଗୁଣପୁର ଅଞ୍ଚଳ ମଧ୍ୟ ଆସୁଛି, ଗୁଣପୁର ସବ୍ ଡିଭିଜନ ଆସୁଛି। ସେ ପ୍ରଥମେ ସେଇ ଏରିଆଟା ମୁଁ କହୁଛି, ଯଦି ଆମେ 30-35 ବର୍ଷ ଚାଲିଯିବା, ସେଇ ଏରିଆରେ ବହୁତ ବାଘ ଥିଲେ। ନାରାୟଣପାଟଣା, ପାର୍ବତୀପୁରମ ଡିଷ୍ଟ୍ରିକ୍ଟ, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ବିଜୟନଗରମ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ବହୁତ ବାଘ ଥିଲେ, ବୁଲାବୁଲି କରୁଥିଲେ। ତେଣୁ ସେ ଅଞ୍ଚଳରେ ବାଘ ରହିବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ତେଣୁ ଯଦି ଗୋଟେ ବାଘ ସିଆଡୁ ଆସିଛି, ବିଜୟନଗର ଆଡୁ କୁଆଡୁ ଆସିଛି, କାରଣ ଆନ୍ଧ୍ରରେ ବି, ଓଡିଶାରେ ଯେମିତି ବାଘ କମି ଯାଇଛନ୍ତି, ଆନ୍ଧ୍ରରେ ବି ସେମିତି କମି ଯାଇଛନ୍ତି। ଯଦି ତାଙ୍କର ପାଖାପାଖି 63 64 ବାଘ ଏବେ ଅଛନ୍ତି, ଓଡିଶାର 20 ହେଇଗଲା ବେଳକୁ। କିନ୍ତୁ ଯାହା ହଉ, ଯଦି ଅନ୍ୟ କୁଆଡୁ ଆସିଛି ଏବଂ ଭିଡିଓରେ ଧରା ପଡିଛି, ଆଉ ମୁଁ ଯାହା ତ ଭାବୁ ଶୁଣୁଥିଲି ବା ଦେଖୁଥିଲି ଯେ କ୍ୟାମେରା ଟ୍ରାପରେ ବି ମଧ୍ୟ ତାର କୋଉଠି କୋଉଠି ଫଟୋ ଆସିଛି। ତେଣୁ ବର୍ତ୍ତମାନ ଆମର ଯୋଉ କହିଲେ ଯେ ଆମେ ସତର୍କ ରହିଛୁ, କାରଣ ଆମର ଡ୍ରୋନ୍ ଦ୍ୱାରା ଏବଂ ଗୋଟେ ମନିଟରିଂ ସ୍କ୍ୱାଡ ସେଠି ତାର ମୁଭମେଣ୍ଟକୁ ରଖିବା ପାଇଁ, କରିବା ପାଇଁ। ଏବଂ ତା ଛଡା ଯୋଉ ରାସ୍ତାରେ ଆସୁଛି, ସେଠି ବିଭିନ୍ନ ସ୍ଥାନରେ ତାର ଯୋଉ ଭାବୁଛନ୍ତି ଏଇପଟେ ସେ ଯାଆସ କରୁଛି ବା ଆସିବାର ସମ୍ଭାବନା ଅଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଲାଗୁନି କି ଯେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଘ କେମିତି ସୁରକ୍ଷିତ ରହିବ, ତା ସହିତ ଲୋକେ ମଧ୍ୟ ତା ଦ୍ୱାରା କେମିତି ପ୍ରଭାବିତ ହେବେ ନାହିଁ, ଜନବସତି ବି କେମିତି ପ୍ରଭାବିତ ହେବ ନାହିଁ?
ଆଜ୍ଞା, ବର୍ତ୍ତମାନ ବାଘ ହିଁ ଗୋଟେ ସମ୍ପଦ ହେଇଯାଇଛି କହିଲେ ଚଳେ। କାରଣ ଯୋଉଟା ବାଘ ଯେମିତି କମି ଆସୁଥିଲା ଏବଂ ବର୍ତ୍ତମାନ ବଢିଛି, ଆନ୍ଧ୍ରରେ ବି ଆଗରୁ ଯେତିକି ଥିଲା ତାଠୁ କମି ଆସିଛି। ତେଣୁ ଓଡ଼ିଶାର କଥା ଛାଡ଼ନ୍ତୁ, ତେଣୁ ବର୍ତ୍ତମାନ ବାଘ ଯଦି ବି ଓଡ଼ିଶାକୁ ଆସେ, ତାକୁ କେମିତି ସୁରକ୍ଷିତ ରଖାଯାଇ ପାରିବ, ସେଇଟା ବି ଆମର କର୍ତ୍ତବ୍ୟ, ବନ ବିଭାଗର କର୍ତ୍ତବ୍ୟ। କିନ୍ତୁ ଲୋକମାନଙ୍କର ଧନ ଜୀବନ ଯେମିତି ହାନି ନ ହଉ, ସେଇ ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ତେଣୁ ତାକୁ ଡ୍ରୋନ୍ ଦ୍ୱାରା ମନିଟରିଂ କରାଯାଉଛି ବୋଲି ମୁଁ ଖବର ପାଇଲି। ତାର ମୁଭମେଣ୍ଟକୁ ମନିଟରିଂ କରାଯାଉଛି ଏବଂ କ୍ୟାମେରା ଟ୍ରାପ୍ ବି ବସାଯାଉଛି। ଯୋଉ ଯୋଉ ରାସ୍ତାରେ ସେ ଯିବା ଆସିବାର ସମ୍ଭାବନା ରହିଛି, କ୍ୟାମେରା ଟ୍ରାପ୍ ରଖାଯାଉଛି। ଯଦି ମନିଟରିଂ କରିକି ସେ ଅନ୍ତର ଲୋକଙ୍କୁ ସତର୍କ କରିଦିଆଯାଉଛି, ଯାହା କହିଲେ ଯେ ସେମାନେ ବାହାରକୁ ଯାଆନ୍ତୁନି, ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, ଏକା ଏକା କରନ୍ତୁ ନାହିଁ, ଏସବୁ ଗୁଡାକ ପଦକ୍ଷେପ ଦିଆଯାଉଛି। ଆମେ ବାଘର ଜୀବନଟାକୁ ବଞ୍ଚାଇବାକୁ ଅଛି, ଲୋକମାନଙ୍କ ଜୀବନକୁ ଯେ ବିପଦରେ ପକେଇବା ଏଇଟା ଉଚିତ ନୁହେଁ। ତେଣୁ ଦିଆଯାଇଛି ଯେମିତି ଦି ଜଣଙ୍କର ଜିରୋ କାଜୁଆଲିଟି ହବ, ମଣିଷ ଉଭୟ ବାଘ ଜିରୋ କାଜୁଆଲିଟି ହବ, ସେଥିପାଇଁ ଉଭୟ ତରଫରୁ ଆନ୍ଧ୍ର ବନ ବିଭାଗ, ଓଡ଼ିଶା ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି।
ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି, ଯେହେତୁ ରାସ୍ତାରେ ଜଙ୍ଗଲର ମହାବଳ ବୁଲୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଏବଂ ରାଜେଶ ପାଢ଼ୀ ଆଲୋଚନାରେ ଆମ ସହିତ ରହିଥିବା।